କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଜଳସୁଆ ପଞ୍ଚାୟତ ନୟାଗଡ଼ ସ୍ଥିତ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ସଭାଗୃହରେ ପିଅନ ବାମନ ଚରଣ ମାଝୀ, ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ବୃନ୍ଦାବନ ମଲ୍ଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯଦୁନାଥ ମଲ୍ଲିକ, ସଭା ସମ୍ମାନିତ ଅତିଥି ଭାବରେ ଜଳସୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମହାପାତ୍ର, ସମାଜସେବୀ ପ୍ରଫୁଲ୍ଲ କୁମାର ରାଉତ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ସଭାକୁ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଜୟନ୍ତ କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ଅତିଥିମାନଙ୍କର ପରିଚୟ ପ୍ରଦାନ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ସରୋଜକାନ୍ତ ରାଉତ କରିଥିଲେ। ଉକ୍ତ ପିଅନ ଦୁଇ ଜଣ ମହାବିଦ୍ୟାଳୟର ପ୍ରତିଟି କାର୍ଯ୍ୟକୁ ଗୁରୁତ୍ୱ ଭାବେ ନେଇ କାର୍ଯ୍ୟ ବହୁ କମ୍ ସମୟ ମଧ୍ୟରେ ତୁଲାଇଥାନ୍ତି। ତାଙ୍କର ମହାବିଦ୍ୟାଳୟ ପ୍ରତି ଅତୁଳନୀୟ ଅବଦାନ ରହିଥିବା ବେଳେ ତାଙ୍କ କାର୍ଯ୍ୟଶୈଳୀର ସ୍ଥାନ କେହି ପୂରଣ କରିପାରିବେ ନାହିଁ ବୋଲି ଅତିଥିମାନେ ଅଭିଭାଷଣରେ ପ୍ରକାଶ କରିଥିଲେ। ଉଭୟ ପିଅନ ଦୁଇ ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ତା ସହିତ ଉପଢୌକନ ପ୍ରଦାନ କରି ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟାପକ ସୌରୀ ପ୍ରସାଦ ମହାନ୍ତି, ଶଶିଭୂଷଣ ପତି, ଅଧ୍ୟାପିକା ୟୁରି ଚକ୍ର, ତପସ୍ୱିନୀ ପାତ୍ର, ସନ୍ଧ୍ୟାରାଣୀ ରାଉତ ପରିଚାଳନା କରିଥିଲେ। ବଂଶୀଧର ରାଉତ, ଚିନ୍ତାମଣି ଜେନା, ଅର୍ଜୁନ ବାରିକ, ପ୍ରଭାକର ପାଣି, ସୌଦାମିନୀ ପହି, ଗଙ୍ଗାଧର ବରାଳ, ମହେଶ୍ୱର ରାଉତ, ସନାତନ ସାହୁ, ଲକ୍ଷ୍ମୀକାନ୍ତ ରାଉତ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଅଧ୍ୟାପିକା ଦେବସ୍ମିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।